ଗତ 24 ଘଣ୍ଟା ଭିତରେ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି ଏବଂ ଆଗାମୀ 24 ଘଣ୍ଟା ପାଇଁ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କତାର ସୂଚନା ଦିଆହେଇଛି। ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ସେହି ପରିପ୍ରେକ୍ଷୀରେ ବାରିପଦା ସହରରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିବାର ଅନେକ ସମ୍ଭାବନା ରହିଅଛି। ତେଣୁ ବାରିପଦା ସହରର ସମସ୍ତ ନଦୀ ତଳ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣ ଏବଂ ଯେଉଁମାନେ ତଳୁଆ ଅଞ୍ଚଳରେ ରହିଛନ୍ତି, ଲୋକ ଯେଉଁ ବସବାସ କରୁଛନ୍ତି, ସେମାନଙ୍କୁ ଆମେ ବାରିପଦା ମ୍ୟୁନିସିପାଲିଟି ତରଫରୁ ଅନୁରୋଧ କରୁଛୁ ଯେ ବର୍ଷା ଜଳ ପ୍ରବେଶ କରିବା ପୂର୍ବରୁ, ବନ୍ୟା ଜଳ ପ୍ରବେଶ କରିବା ପୂର୍ବରୁ ଆପଣମାନେ ନିକଟବର୍ତ୍ତୀ ବନ୍ୟା ଆଶ୍ରୟସ୍ଥଳୀ କିମ୍ବା ଆପଣଙ୍କର ପାଖରେ ଥିବା ବିଦ୍ୟାଳୟକୁ ଉଠି ଆସନ୍ତୁ ଏବଂ ଯେକୌଣସି ଯଦି କୌଣସି ପରିସ୍ଥିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ସ୍ଥାନୀୟ କାଉନସିଲରମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ସେମାନଙ୍କୁ ମଧ୍ୟ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ ସେମାନଙ୍କୁ ଅନୁରୋଧ କରାହେଇଛି ଏବଂ ଆମେ ସମସ୍ତେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛୁ। ବାରିପଦା ମ୍ୟୁନିସିପାଲିଟି ତରଫରୁ ମଧ୍ୟ ଯେକୌଣସି ଜାଗାରେ ଯଦି ଆପଣମାନଙ୍କର ବନ୍ୟା ଜଳ ପ୍ରବେଶ କରୁଛି କିମ୍ବା ଖାଲୁଆ ଅଞ୍ଚଳରେ ପାଣି ପଶିଯାଉଛି, ସେଥିପାଇଁ ମଧ୍ୟ ଆମେ ଜେନେରେଟର ସହିତ ମଟର ପମ୍ପର ମଧ୍ୟ ବ୍ୟବସ୍ଥା କରୁଛୁ। ଆଶା କରୁଛୁ ଆପଣମାନେ ଏଇଟାକୁ ଗୁରୁତର ସହିତ ଗୋଟେ ଗ୍ରହଣ କରିକି ବର୍ଷା ଯେଉଁ ଆଗାମୀ ବନ୍ୟା ଯଦି ଆସିବ, ତା'ର ମୁକାବିଲା ପାଇଁ ଏବେଠୁ ପ୍ରସ୍ତୁତ ହୋଇକି ରୁହନ୍ତୁ। ଧନ୍ୟବାଦ। ଗତ 24 ଘଣ୍ଟା ଭିତରେ ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି ଏବଂ ଆଗାମୀ 24 ଘଣ୍ଟା ପାଇଁ ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କତାର ସୂଚନା ଦିଆହେଇଛି। ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ସେହି ପରିପ୍ରେକ୍ଷୀରେ ବାରିପଦା ସହରରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିବାର ଅନେକ ସମ୍ଭାବନା ରହିଅଛି। ତେଣୁ ବାରିପଦା ସହରର ସମସ୍ତ ନଦୀ ତଳ ଅଞ୍ଚଳରେ ବସବାସ କରୁଥିବା ଜନସାଧାରଣ ଏବଂ ଯେଉଁମାନେ ତଳୁଆ ଅଞ୍ଚଳରେ ରହିଛନ୍ତି, ଲୋକ ଯେଉଁ ବସବାସ କରୁଛନ୍ତି, ସେମାନଙ୍କୁ ଆମେ ବାରିପଦା ମ୍ୟୁନିସିପାଲିଟି ତରଫରୁ ଅନୁରୋଧ କରୁଛୁ ଯେ ବର୍ଷା ଜଳ ପ୍ରବେଶ କରିବା ପୂର୍ବରୁ, ବନ୍ୟା ଜଳ ପ୍ରବେଶ କରିବା ପୂର୍ବରୁ ଆପଣମାନେ ନିକଟବର୍ତ୍ତୀ ବନ୍ୟା ଆଶ୍ରୟସ୍ଥଳୀ କିମ୍ବା ଆପଣଙ୍କର ପାଖରେ ଥିବା ବିଦ୍ୟାଳୟକୁ ଉଠି ଆସନ୍ତୁ ଏବଂ ଯେକୌଣସି ଯଦି କୌଣସି ପରିସ୍ଥିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆପଣ ସ୍ଥାନୀୟ କାଉନସିଲରମାନଙ୍କ ସହିତ ଯୋଗାଯୋଗ କରନ୍ତୁ। ସେମାନଙ୍କୁ ମଧ୍ୟ ସବୁ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ମଧ୍ୟ ସେମାନଙ୍କୁ ଅନୁରୋଧ କରାହେଇଛି ଏବଂ ଆମେ ସମସ୍ତେ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକି ରହିଛୁ। ବାରିପଦା ମ୍ୟୁନିସିପାଲିଟି ତରଫରୁ ମଧ୍ୟ ଯେକୌଣସି ଜାଗାରେ ଯଦି ଆପଣମାନଙ୍କର ବନ୍ୟା ଜଳ ପ୍ରବେଶ କରୁଛି କିମ୍ବା ଖାଲୁଆ ଅଞ୍ଚଳରେ ପାଣି ପଶିଯାଉଛି, ସେଥିପାଇଁ ମଧ୍ୟ ଆମେ ଜେନେରେଟର ସହିତ ମଟର ପମ୍ପର ମଧ୍ୟ ବ୍ୟବସ୍ଥା କରୁଛୁ। ଆଶା କରୁଛୁ ଆପଣମାନେ ଏଇଟାକୁ ଗୁରୁତର ସହିତ ଗୋଟେ ଗ୍ରହଣ କରିକି ବର୍ଷା ଯେଉଁ ଆଗାମୀ ବନ୍ୟା ଯଦି ଆସିବ, ତା'ର ମୁକାବିଲା ପାଇଁ ଏବେଠୁ ପ୍ରସ୍ତୁତ ହୋଇକି ରୁହନ୍ତୁ। ଧନ୍ୟବାଦ।